ନମସ୍କାର, welcome back to my channel Rourkela Odia blogger Rima. ତ ମୁଁ ପୁଣି ଥରେ ଆଜିର ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ କିଛି ଦିନ ହେଲା ଭିଡ଼ିଓ ମୁଁ ପକେଇ ପାରୁନି, କାହିଁକି ନା ସମସ୍ତଙ୍କ ଦେହ ଖରାପ, ମନ ଭଲ ନାହିଁ, ତ ପକେଇ ପାରୁନି। ତାପରେ ମୋର ବି ଏକ୍ଜାମ୍, ଖେଳ ସବୁ ଆସିଗଲାଣି, ତ ମୁଁ ପକେଇ ପାରୁନି। କିନ୍ତୁ ଆଜି ଘଣ୍ଟାଟେ ମୁଁ ସବୁ ବାଏ ବାଏ କରିଦେଇଛି। ଆଜି ପୁରା ରିଲାକ୍ସ ଟାଇମ୍ ଆଉ ଆଜି ବହୁତ ହି ବଢ଼ିଆ ବ୍ଲଗ୍ଟେ ଅଛି। ବିଲକୁଲ ବି ମିସ୍ କରିବେନି, ବିଲକୁଲ ବି ସ୍କିପ୍ କରିବେନି, ପୁରା ଲାଷ୍ଟ ଯାଏ ଦେଖିବେ। ତ ଏବେ ଟାଇମ୍ ହେଇଛି 1ରେ, ତ ଆମେ ଯାଉଛୁ ଲଞ୍ଚ ପାଇଁକା। ତ କିଏ ଯାଉଛି, କାହା ସହିତ ଯାଉଛି, ମୁଁ ଆଉ ମାନେ ସସ୍ପେନ୍ସ ରଖିବିନି, ଆପଣମାନଙ୍କୁ କହିଦେଉଛି। ତ ଆଜି ମୁଁ ଯାଉଛି ମୋ ବେଷ୍ଟ ଫ୍ରେଣ୍ଡ ସହିତ ଲଞ୍ଚରେ। ଆକ୍ଚୁଆଲି ମୁଁ ବି ଜାଣିନଥିଲି କି ସେ ରାଉରକେଲା ଆସୁଛି ବୋଲି। ସେ ଆକ୍ଚୁଆଲି କଟକରେ ରହେ। ତ ସଣ୍ଡେ ଦିନ ସିଏ ବି ମୋତେ ଆସିକି ମାନେ ନିଜେ ସରପ୍ରାଇଜ କରିଦେଇଛି। ତ ଅଛନ୍ତି ମୋର କେତେ ଚାରି ଜଣ ହିଁ ବହୁତ ଭଲ ସାଙ୍ଗ ଅଛନ୍ତି, ଯେଉଁମାନେ ମୋ ସୁଖ ଦୁଃଖରେ ପାଖରେ ଥାଆନ୍ତି। ଏମିତି ସାଙ୍ଗ ତ ସମସ୍ତଙ୍କର ବହୁତ ଥାଆନ୍ତି, ମୋର ବି ବହୁତ ସାଙ୍ଗ ଅଛନ୍ତି, କିନ୍ତୁ ଏମିତି ଭଲ ସାଙ୍ଗ ମୋର ଚାରି ଜଣ ଅଛନ୍ତି। କିନ୍ତୁ ସମସ୍ତଙ୍କ ନାଁ ମୁଁ ଏବେ କହିବିନି। ସମସ୍ତେ ଆସି କେହି ବି ରାଉରକେଲାରେ ରହୁନାହାନ୍ତି। ଜଣେ ସାଙ୍ଗ ଖାଲି ରାଉରକେଲାରେ ଅଛି, ବଟ୍ ମୁଁ ତା ପାଖକୁ କିଛି କାରଣ ପାଇଁ ଯାଇପାରୁନି, କାହିଁକିନା ସେ ତା ଶ୍ୱଶୁର ଘରେ ଅଛି। ତ ସବୁ ସାଙ୍ଗ ଆସିଲା ପରେ ହିଁ ମୁଁ ଆପଣମାନଙ୍କୁ ତାଙ୍କ ସହିତ ଦେଖା କରେଇବି। ବଟ୍ ଏବେ ଯାଉଛି ମୁଁ ମୋ ବେଷ୍ଟ ଫ୍ରେଣ୍ଡ ପାଖକୁ, ତ ତାକୁ ନବା ଆଉ ଯିବା ଲଞ୍ଚରେ। ତ କୁଆଡ଼େ ଯାଉଛୁ, କ'ଣ କରୁଛୁ ଆଉ କିଏ ମୋ ବେଷ୍ଟ ଫ୍ରେଣ୍ଡ ଦେଖିବା ପାଇଁକା ବ୍ଲଗ୍ରେ ଥାଆନ୍ତୁ ଆଉ ବିଲକୁଲ ବି ସ୍କିପ୍ କରନ୍ତୁନି। ତ ଲେଟ୍ ହେଇଗଲାଣି, ତ ଜଲ୍ଦି ଜଲ୍ଦି ଘରୁ ବାହାରିବା। ତ ଦେଖିପାରୁଥିବେ ଆପଣମାନେ, ମୁଁ ପୁରାପୁରି ଭାବରେ ରେଡ଼ି ହେଇଯାଇଛି। ସୋ ଆଉ ଲେଟ୍ କରିବାନି, ଚାଲନ୍ତୁ ବାହାରିବା। ଯେତେ ବି ରେଡ଼ି ହୁଅନ୍ତୁ, କିନ୍ତୁ ୟା ବିନା ଘରୁ ବାହାରି ହବନି। ତ ଯେତେ ବି ରେଡ଼ି ହେଲେ ଆକୁ ତ ବିଲକୁଲ ବି ମାନେ ଛାଡ଼ିକି ଯାଇ ହବନି। କରୋନା ଟାଇମ୍, ଆଗ ଦେହ, ତାପରେ ଯାଇକି ଯାହା। ତ ଏଠି ହେଇଗଲି ମୁଁ ପୁରାପୁରି ରେଡ଼ି ଥିଲି। ମୋ ବେଷ୍ଟ ଫ୍ରେଣ୍ଡକୁ ଆପଣମାନଙ୍କୁ ଦେଖା କରେଇବି। ତ ମୁଁ ଏବେ ଆସି ଯାଇଥିଲି ତା ମାନେ ଏଇଠି, ସେ ତ ଏଇଠି ରୁହେନି, ଏଇଠି ତା ଭଉଣୀ ଘରକୁ ଆସିଛି। ତ ମୁଁ ଏବେ ଆସି ଯାଇଥିଲି ତାକୁ ନବା ପାଇଁକା। ତ ଦେଖଉଛି ଆପଣମାନଙ୍କୁ ତାକୁ।
ଚାଲ, ଲେଟ୍ ହେଲାଣି।
ଏଇଠି ଆସିଗଲା। ଆକ୍ଚୁଆଲିରେ ବହୁତ ହି କ୍ୟାମେରା ସାଏ, ପଳେଇ ବି ଗଲା। ତ ଆପଣମାନେ ଥାଆନ୍ତୁ ଲାଷ୍ଟ ଯାକେ, ଆଉ କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କ'ଣ କରୁଛୁ, ଆପଣମାନଙ୍କ ସହିତ ସେୟାର କରିବି। ତ ଲେଟ୍ ହେଲାଣି, ଆମେ ଏବେ ବାହାରୁଛୁ। ତ ଆଜି ଆସିଛୁ ଆମେ ନଟି ନାଇନ୍ ଚାଲ। ତ ଏଠି ଆମେ ବସି ଯାଇଛୁ ଭିତରେ ନଟି ନାଇନ୍ରେ। ମୋଟି ମୋ ଫ୍ରଣ୍ଟରେ ବସିଛି, ମସ୍ତ ବସିଲାନି। ତ ଏଇଠି ବସିଯାଇଛୁ ଆମେ ଖାଇବାକୁ, ବାକି ଅର୍ଡ଼ର ନେବା ପାଇଁ ଆସିନାହାନ୍ତି। ତ ଏଇଠି ଦେଖନ୍ତୁ, ଡବା ଗୁଡ଼ା ସବୁ କେମିତି କେମିତି ହେଇକି ଅଛି ଟିଣର। ଆଉ ଏଇଠି ଟ୍ରେନ୍ ଲାଇନ୍ ପରିକା ହେଇଛି, ଟିସୁ ରଖିବା ଇଏଟା। ଏଇଠି ଖାଇବା ଅପେକ୍ଷାରେ ଆମେ ଦି ଜଣ ବସିଛୁ। ଆଗକୁ ମୋଟିକୁ ବହୁତ ଜୋରେ ଭୋକ ଲାଗିଲାଣି ନା, ତାକୁ ଲାଜ ଲାଗୁଛି, ସେ କିଛି କହିପାରୁନି। କିନ୍ତୁ ମୁଁ କ୍ୟାମେରା ଅଫ୍ କଲା ପରେ ବହୁତ ଗାଳି ଶୁଣିବି, ମୁଁ ଜାଣିଛି।
ୟାର ଏବେ ଯାକେ ଖାଇବା ସରିନାହିଁ। ଦେଖ, ସବୁ ଖାଇସାରିଲେଣି, ମୁଁ ଖାଇସାରିଲିଣି, କିନ୍ତୁ ୟାର ଏବେ ଯାକେ ଖାଇବା ସରିନି। ଖା ଖା, ସେଇଥିପାଇଁ ତୋ ନା ମୋଟି। ଆଉ ଟିକେ ଭଲସେ ଖା। ମୁଁ ଖାଇକି ଦେଖନ୍ତୁ, ମୁଁ ଏଇଠି ହାତ ବି ଧୋଇ ସାରିଲିଣି, କିନ୍ତୁ ତାର ଖାଇବା ସରିନି। ମୋଟି ଭାରି ଖୁସି। ପିଇ ସାରିଲା ପରେ ମୋଟିର ଅବସ୍ଥା କିଛି ଏମିତି ଅଛି। ପିଉନୁ। ତ ଏଇଠି ଦେଖିପାରୁଥିବେ ଗୋଟେ କେତେ ସୁନ୍ଦର ଜାଗା ହେଇଛି ସେଇ ରେଷ୍ଟୁରାଣ୍ଟ ଭିତରେ ଫଟୋ ଉଠାଇବା ପାଇଁ। ତ ମୁଁ ସେଇଠିକି ଯାଉଛି ଉପରକୁ ଫଟୋ ଉଠାଇବା ପାଇଁ। ଫଟୋ ଆଡ଼୍ କରିନେବି, ଦେଖିନେବେ। ଏବେ ସରିଲା, ବାହାରକୁ ବାହାରିଲୁ ଆମେ। ଏବେ ବାହାରର ଦୃଶ୍ୟ ବି ମୁଁ ଆପଣମାନଙ୍କୁ ଟିକେ ଦେଖାଉଛି।
ତ ବାହାରେ ଏଇଠି ମକଟେଲ, ମିଠା ସବୁ ମିଳୁଛି। ଆଉ ଏଇଟା ତାର ବାହାରର ପୁରା ଇଏ ସବୁ ଅଛି ଭିଉଟା।
ଯେମିତି ଦେଖିଲେ ଆପଣମାନେ, ଆସିଥିଲୁ ଆଜି ମୋ ସାଙ୍ଗର ମୋର, ସେ ଗପୁଛି କାହା ସହିତ। ତ ଲଞ୍ଚ ତ ସରିଲା ଆମର, ବହୁତ ସାରା ଫଟୋ ବି ଉଠେଇଛୁ। ତ ଫଟୋ ବି ଆଡ଼୍ କରିଦେବୁ। ଫଟୋ ଆଡ଼୍ କରିଦେଲେ ଆପଣମାନେ ଦେଖିନେବେ। ତ ଏବେ ଖାଇବା ପିଇବା ମାନେ ଆମର ସରିଗଲା। ତ ଏବେ ଭାବୁଛୁ ବୁଲିବାକୁ ଯିବୁ କି ଘରକୁ ଯିବୁ, ଟିକେ କନଫ୍ୟୁଜ୍ ଅଛୁ। ତ ଯଦି ବୁଲିବାକୁ ଗଲୁ ତ ଆପଣମାନେ ଦେଖିବେ ଭିଡ଼ିଓରେ, ଆଉ ଯଦି ଘରକୁ ଗଲି ବି ଆପଣମାନଙ୍କ ଭିଡ଼ିଓ ଏଣ୍ଡ କରିବି କହିକିନା। ସୋ ଥାଆନ୍ତୁ ଲାଷ୍ଟ ଯାକେ ଭିଡ଼ିଓରେ ଆଉ ଦେଖନ୍ତୁ ଆମେ କ'ଣ କରୁଛୁ। ଘରକୁ ପଳେଇବୁ, କିନ୍ତୁ ଯାଇ ହେଲାନି। ଦେଖନ୍ତୁ, ବର୍ଷାରେ ଓଦା ହେଇକି ଅବସ୍ଥା ନାହିଁ। ଇଏ ବି ଓଦା ହେଇଯାଇଛି। ଆଉ ତ ଓଦା ହେଇକି ଆମେ ଏବେ ପଳେଇ ଆସିଛୁ କ୍ରସ୍ ରୋଡ ମଲ୍ ବୁଲିବାକୁ ହେଲା। ତ ଆମେ ଏବେ ଓଦା ହେଇକି ଆସିଛୁ କ୍ରସ୍ ରୋଡ ମଲ୍ ବୁଲିବାକୁ। ତ ଦେଖନ୍ତୁ ଆମେ କ'ଣ କ'ଣ କରୁଛୁ, ଥାଆନ୍ତୁ। ଉପରକୁ, କିନ୍ତୁ ମୋ ସାଙ୍ଗ ଆସିପାରିଲାନି, ମୁଁ ତାକୁ ଛାଡ଼ିକି ପଳେଇଲି। ତେଣୁ ସେ ଆସିପାରିଲାନି, ତ ସେ ରାଗିକିନା ଏବେ ଲିଫ୍ଟରେ ଆସୁଛି ଏକା। ତ ମୁଁ ତାକୁ ଅପେକ୍ଷା କରିଛି, ତାପରେ ଆସିଲେ ଆଉ ଥରେ ଉପରକୁ ଯିବୁ, କିଣାକିଣି କରିକି ତାପରେ ଘରକୁ ଯିବୁ। କିନ୍ତୁ ଆରେ ମୁଁ ଏପଟ ସାଇଡ୍, ତୁ ଏପଟେ। ହଁ, ଯା ତୁ ସେପଟେ ଯା, ମୁଁ ଏଇଠି। ଏବେ ଆମେ ଆସିକି ଘରେ ପହଞ୍ଚିଗଲୁ। ଦେଖିଲେ ତ ଏ କାଳୁ କେମିତି ଡରୁଥିଲା। ଏବେ ହାତ ଗୋଡ଼ ଧୋଉଛୁ। ଘରେ ତ ଆସିକି ପହଞ୍ଚିଗଲୁ, ଦେଖିଲେ ସମସ୍ତେ ଫ୍ରେଶ୍ ହଉଥିଲୁ। ତ ଏବେ ସମସ୍ତଙ୍କର ଇଚ୍ଛା କଫି ପିଇବେ ପୁଣି ମୋ ହାତରୁ। ତ ବିଲକୁଲ ବି ଲେଟ୍ କରିବିନି, ଯାଉଛି କଫି ବନେଇଦେବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ତ ଏଠି ହେଇଗଲା ଆମର କଫି ପ୍ରସ୍ତୁତ। ଚାଲନ୍ତୁ ସାଙ୍ଗମାନଙ୍କୁ ଦେଇଦେବା କଫି। ଆସିକି କାମ କରିକି ପୁରା ମୋର ଅବସ୍ଥା ନାହିଁ। ଅଂଶୁକୁ ଦେଖନ୍ତୁ, ଭିଆଇପି। ବହୁତ ହି ଭଲ ଗଲା ସାଙ୍ଗ ସହିତ। ଲଞ୍ଚ ସରିଲା, କଫି ପିଇବା ବି ସରିଲା, ବୁଲାବୁଲି ବି ସରିଲା। ଏବେ ଯିବା ତାକୁ ତା ଘରେ ଛାଡ଼ିଦବା। ତ ଆଗ ମୁଁ ଦେଖଉଛି ଆପଣମାନଙ୍କୁ ସେମାନେ ମମି ଆଉ ସିଏ କ'ଣ କରୁଛନ୍ତି। ଏଇଠି ଦେଖନ୍ତୁ, ମା ଝିଅଙ୍କର ସବୁବେଳେ ଏମିତି, ଏବେ ବୋଲି ନାହିଁ, ସବୁବେଳେ ଯେତେବେଳେ ଦେଖିବେ ପୁରା କୁଣ୍ଢା କୁଣ୍ଢି ହେଇଯିବେ ଦି ଜଣ। ଆଉ ମତେ ଭୁଲ
ଝିଅ ହେଇଥିଲେ ବହୁତ ଭଲ।
ହେ ଭଗବାନ, ଆଜି ତୁ ଭିଡ଼ିଓରେ ଏଇ କଥା କହିଲୁ, ତାହେଲେ ମୁଁ କ'ଣ ତୋର? ଦେଖନ୍ତୁ ଦେଖନ୍ତୁ। ତ ଇଏ ଥିଲା ଆଜିର ଭିଡ଼ିଓ। ଥକିଗଲାଣି ଗୋଟେ ଛୁଆଟା, ତାକୁ ତା ଘରେ ଛାଡ଼ିଦେବା। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।